ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ ନିଖିଳମ୍ ହରଣ। ସଂଖ୍ୟା ନେଲି 1 1 1 2 3 5। ହରଣ କେତେ କରିବା ନା 989, 9 8 9। ଆମେ କ'ଣ କରିବା ନା ପ୍ରଥମେ ଆମେ ଆଧାର ବାହାର କରିଦେବା। 989 ହେଲା ଆମର ଏଠି ଆଧାର ଆସିବ 1000, ଆଧାର 1000 ହେଲା। 989 ଆଧାର ଠାରୁ କେତେ କମ୍? ତାହେଲେ 1000 ଫେଡ଼ାଣ 9 8 9 ହେବ କେତେ କମ୍ ନା 11 କମ୍। ଯେହେତୁ ଆଧାରରେ ତିନିଟି ଶୂନ ଅଛି, ସେଥିପାଇଁ ଆମେ ୟାକୁ ବିଚଳନ କହନ୍ତି। ଏ ବିଚଳନକୁ ତିନି ଅଙ୍କ ବିଶିଷ୍ଟ ଶୂନ ଗୋଟେ ଯୋଡ଼ିକି କରିଦେବା। ଏଠି ଆସିବ ଆମର ଇଏ ହେଉଛି କମ୍ ଅଛି ମାନେ ମାଇନସ୍ ସଂଖ୍ୟା ଆସିବ। ତାହେଲେ ମାଇନସ୍ 0 1 1। ଇଏ ହେଲା କ'ଣ ନା ବିଚଳନ, ବିଚଳନ ହେଲା। ତାହେଲେ କ'ଣ କରିବା? ଏଠି ପରାବର୍ତ୍ତ୍ୟ ବିଚଳନ ମାନେ ବିପରୀତ ବିଚଳନ ଆବଶ୍ୟକ ହେଲା। ପରାବର୍ତ୍ତ୍ୟ ବିଚଳନ, ପରାବର୍ତ୍ତ୍ୟ ବିଚଳନ, ବିଚଳନ ତାର ଅର୍ଥ କ'ଣ ନା ବିପରୀତ ବିଚଳନ ହେଲା। ଅର୍ଥ ହେଉଛି, ଲେଖିଦେଉଛି ଅର୍ଥ, ବିପରୀତ ବିଚଳନ। ବିପରୀତ କ'ଣ? ଏଠି ମାଇନସ୍ ବାହାରିଛି, ପ୍ଲସ୍ରେ ଆସିବ। ତାହେଲେ ଏଠି ମାଇନସ୍ 0 1 1 ହେଲା ବିଚଳନ, ଆର ବିପରୀତ ହେବ ମାନେ ପ୍ଲସ୍ 0 0 ପ୍ଲସ୍ 0 1 1 ହେଲା, 11 ବାହାରିଲା। ଆମେ ଏଠି କ'ଣ କରିବା ନା ଆମେ ଭାଜକକୁ ଲେଖିଦେବା 9 8 9। ତାର ପରାବର୍ତ୍ତ୍ୟ ନା କ'ଣ ବିଚଳନ କେତେ ହେଲା ନା 0 1 1। ବର୍ତ୍ତମାନ ଆମେ ହରଣ କ୍ରିୟା କରିବା। ପ୍ରଥମେ କ'ଣ କରିବା ନା ଏଇ ଯେଉଁ 11କୁ ଏ ପ୍ରଥମ ସଂଖ୍ୟା ସହିତ ଗୁଣନ କରିବା ହେଲା। ପ୍ରଥମ ସଂଖ୍ୟା ସହିତ ଗୁଣନ କରିବା। 0 1 1 ଗୁଣନ 1 କେତେ ହେଲା ନା 0, ସେଇ ସଂଖ୍ୟା ଆସିଲା। ଦେଖ, ଏଠି ଆମର ଆଧାରରେ ତିନିଟି ଶୂନ ଅଛି, ତେଣୁ ଡାହାଣ ପଟୁ ତିନିଟି ସଂଖ୍ୟା ଛାଡ଼ି ଆମେ ଲମ୍ବ ଗାର ବା ଡଟ୍ ଲାଇନ୍ ଦେଇଦେବା। ହେଲା, ହେଇଗଲା ଆମର ଡଟ୍ ଲାଇନ୍। ଏତେ ବାଟ ପର୍ଯ୍ୟନ୍ତ ଆଣିଲୁ। ଏଇ ଯେଉଁ 0 11 ବାହାରିଲା, ଇଏ ପ୍ରଥମ ସଂଖ୍ୟା ଛାଡ଼ିଦେବା, ଦ୍ୱିତୀୟ ସଂଖ୍ୟା ତଳେ ଲେଖିବା। ଏଇଠି ଲେଖିବା 0, ଏଇଠି ଲେଖିବା 1, ପୁଣି ଡଟ୍ ଲାଇନ୍ ଏ ପାଖକୁ ଲେଖିବା 1 ହେଲା। ବର୍ତ୍ତମାନ କ'ଣ କରିବା ନା ଏଇ 0 1କୁ ଦ୍ୱିତୀୟ କ୍ରିୟାରେ କ'ଣ କରିବା ନା 0 1 1 0କୁ ମିଶାଇ ଦେବା। କେତେ ହେଲା? 1। ପୁଣି କ'ଣ କରିବା? ସେଇ 11କୁ ଏଇ ସଂଖ୍ୟା ସହିତ ଗୁଣିବା, ଦ୍ୱିତୀୟ ସଂଖ୍ୟା ସହିତ। ତାହେଲେ 0 11 ଗୁଣନ 1 କେତେ ହେଲା ନା ସେଇ 0 1 1। ଆକୁ କ'ଣ କରିବା? ପୁଣି ଗୋଟିଏ ସଂଖ୍ୟା ଛାଡ଼ିଦେବା, ୟାରି ତଳେ ଲେଖିବା 1, ପୁଣି 3 ତଳକୁ 1 ଲେଖିବା। ହେଲା। ପୁଣି ତୃତୀୟରେ କ'ଣ କରିବା? ଏଇ ଯେଉଁ 1 1, ଏଇ ତୃତୀୟ ସଂଖ୍ୟା, ଭାଜ୍ୟର ତୃତୀୟ ସଂଖ୍ୟା 1 1 0, ଆକୁ ଆମେ ମିଶାଇ ଦେବା। 1 ଯୁକ୍ତ 1 ଯୁକ୍ତ 0 ସମାନ କେତେ ହେଲା ନା 2। ପୁଣି କ'ଣ କରିବା? ସେଇ 11କୁ ଏଇ ଆରି ସାଙ୍ଗର ଗୁଣି ଦେବା। ଏଠି ଲେଖିଦେଉଛି ଦେଖ, 0 1 1 ଗୁଣନ 2 ହେଲା କେତେ ହେବ? 11 ଦୁଣେ 22। ତାହେଲେ 0 2 2 ହେଲା, 0 2 2। ପୁଣି କ'ଣ କରିବା ନା ଆମେ ଏଇ ଘରେ ଲେଖିବା 0, ଏଇ ଘରେ ଲେଖିବା 2, ପୁଣି 5 ତଳକୁ 2 ଲେଖିବା। ହେଲା। ବର୍ତ୍ତମାନ କ'ଣ କରିବା? ଆମର ଇଏ ତୃତୀୟ କ୍ରିୟା ବି ସରିଲା। ଇଏ ଡଟ୍ ଲାଇନ୍ ଏପଟକୁ ଯେତିକି ସଂଖ୍ୟା ଥିବ, 1 2 3ଟି ଅଛି, ଆମେ ତିନିଥର କ୍ରିୟା ହରଣ କାମ କଲୁ ବା ହରଣ ଏଠି ଗୁଣନ ହେଉଛି, ଗୁଣନ କାମ କଲୁ। ବର୍ତ୍ତମାନ ଏ ଭାଗଫଳକୁ ଉଲେଇ ଦେବା। ଦେଖ, 1କୁ 1 ଉଲେଇ ଦେବା, ପୁଣି ଏ 1କୁ 1 ଉଲେଇ ଦେବା। ହେଲା। ପୁଣି ଏଠି 1 ଯୁକ୍ତ 1 କେତେ ହେଲା ନା 2 ହେଲା, 2। ଏଠି ପୁଣି ମିଶାଇ ଦେବା, 5 2 7, 3 2 1 3, 3 6, ଏଠି ହେଲା 4, 2 1 3 1 4। ଆକୁ ଏଇ ହେଉଛି 112 ହେଲା ଆମର ଭାଗଫଳ। ଭାଗଫଳ ବା କୁଇସେଣ୍ଟ ବା ଇଏ ହେଲା ଭାଗଶେଷ ବା ରିମାଇଣ୍ଡର। ଭାଗ ଶେଷ ହେଲା, ଭାଗ ଶେଷ। ଏବେ ବୁଝିପାରିଲ? ଆମେ ଏଠି ପରାବର୍ତ୍ତୀୟ ବିଚଳନ ନେବା, ତାର ଅର୍ଥ ହେଉଛି ବିପରୀତ ବିଚଳନ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।